ପ୍ରଭୁ ମହାନ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କ ପାଖରେ ଅସମ୍ଭବ କିଛି ନାହିଁ। ଆଜିର ପ୍ରଭାତରେ ଗୋଟେ ବାକ୍ୟ ପାଠ କରିବା, ଆଉ ସେଇ ବାକ୍ୟ ଆମେ ପାଇବା ଗୀତ ସଂହିତା 74 13, 14 ଆଉ 15 ପଦ। ଲେଖାଯାଏ, ତୁମ୍ଭେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ। ତୁମ୍ଭେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ। ତୁମ୍ଭେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ। ତୁମ୍ଭେ ଲିବିୟାଥନର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ। ତୁମେ ମରୁଭୂମି ନିବାସୀମାନଙ୍କର ଖାଦ୍ୟ ନିମନ୍ତେ ତାହାକୁ ଦେଲ। ତୁମେ ନିର୍ଝର ଓ ପ୍ଲାବନକୁ ବିଭକ୍ତ କଲ। ତୁମେ ମହାନଦୀ ସବୁ ଶୁଷ୍କ କଲ। ଆଶ୍ଚର୍ଯ୍ୟ ପରମେଶ୍ୱରଙ୍କର ଶକ୍ତି ଅଟେ। ସେ ଅସମ୍ଭବକୁ ସମ୍ଭବ କରିପାରନ୍ତି। ସେ ସୃଷ୍ଟିକର୍ତ୍ତା, ସମସ୍ତ ବିଷୟର ଧାରଣକାରୀ ପରମେଶ୍ୱର ଅଟନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଏ ସ୍ଥାନ ଗୋଟେ ଶବ୍ଦ ବଡ଼ ରୋଚକ ଶବ୍ଦ ଅଟେ। ହୁଏତ କେବେ କେବେ ଆପଣ ଭାବୁଥିବେ ଏଇଟା କଣ ଲେଖା ଅଛି, ତୁମେ ଲିବିୟାଥନର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ। ଏ ଲିବିୟାଥନ ବୋଲି କହିଲେ କଣ, କିଏ କହିପାରିବ? ଲିବିୟାଥନର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ। ଏ ଲିବିୟାଥନ ବୋଲି କହିଲେ କଣ? ୟେସ୍, ତାର ପୂର୍ବ ପଦ ଲେଖାଯାଏ, ତୁମେ ଆପଣା ପରାକ୍ରମରେ ସମୁଦ୍ରକୁ ଦୁଇ ଭାଗ କଲ, ତୁମେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ। ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ। ସମୁଦ୍ରକୁ ଦୁଇ ଭାଗ କଲେ, ନାଗଗଣର ମସ୍ତକ ଭାଙ୍ଗି ପକାଇଲେ। ସମୁଦ୍ରରେ ଥିବା ଜଳଜ ପ୍ରାଣୀମାନଙ୍କର ବିଷୟରେ ଏହି ସ୍ଥାନରେ ସୂଚନା ମିଳେ। ପରମେଶ୍ୱର ସମୁଦ୍ରରେ ଏ ପ୍ରକାର ସୃଷ୍ଟି ରଖିଛନ୍ତି, ଯାହା ବିଷୟରେ ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଜ୍ଞାନ ଆମେ ପାଇପାରିନୁ। ଜ୍ଞାନ ବିଜ୍ଞାନର ଯଥେଷ୍ଟ ଉନ୍ନତି ହେଇଛି। ପୃଥିବୀ ଉପରେ ସ୍ଥଳ ଭାଗରେ ବାସ କରୁଥିବା ସମସ୍ତ ପ୍ରାଣୀମାନଙ୍କର, ଜୀବଜନ୍ତୁଙ୍କର ହୁଏତ ଲେଖାଯୋଖା କରାଯାଇଛି। କୋଉ ପ୍ରାଣୀ କୋଉଠି ବାସ କରୁଛି, କାହାର ଆକାର କି ପ୍ରକାର, କାହାର ପ୍ରକାର କି ପ୍ରକାର, ତାକୁ କହନ୍ତି ଟାକ୍ସୋନମି। ଟାକ୍ସୋନମି ବୋଲି ଗୋଟେ ଶବ୍ଦ ଅଛି ବଟନୀରେ, ତାକୁ କହନ୍ତି ଟାକ୍ସୋନମି ବା ନୋମେନକ୍ଲେଚର, ନାମକରଣ କରାଯାଏ। ଭିନ୍ନ ଭିନ୍ନ ପ୍ରାଣୀର ନାମକରଣ କରାଯାଏ। ସେଥିରେ ଜୁଲୋଜିକାଲ ନୋମେନକ୍ଲେଚର ଅଲଗା, ବଟାନିକାଲ ନୋମେନକ୍ଲେଚର ଅଲଗା। ସେ କିଙ୍ଗଡମ ଥିବ, ତାପରେ ଅଲଗା ଅଲଗା ସବୁ ଅଛି, ମୁଁ ଭୁଲିଗଲିଣି। ଯେଉଁମାନେ ବାୟୋଲୋଜି ପଢୁଥିବେ ସେମାନେ ଜାଣିଥିବେ। କିଙ୍ଗଡମ, ତାପରେ ଫାଇଲମ, ତାପରେ ଆଉ କଣ କଣ ଥିବ, ଶେଷରେ ଜିନସ୍ ଆଉ ସ୍ପେସିସ୍। କଣ କୋଉ ଜିନସରୁ କୋଉ ସ୍ପେସିସ୍ ହେଲା, କ୍ଲାସିଫିକେସନ କରାଯାଏ। ପୃଥିବୀ ଉପରେ, ପୃଥିବୀ ପୃଷ୍ଠରେ ଥିବା ପ୍ରତ୍ୟେକ ଜୀବଜନ୍ତୁ। ୟେସ୍, ଓକେ, ଭେରି ଗୁଡ। ଯାହା କିଏ ଗୋଟେ ମନେ ରଖିଛି। Kingdom, phylum, family, order, genus, species, ନାଇଁ କି? Very good. ତେବେ ପୃଥିବୀ ଉପରେ ଥିବା ସୃଷ୍ଟିର ତ ମନୁଷ୍ୟ ଦେଖିପାରୁଛି, ଗବେଷଣା କରିପାରୁଛି, ତାର ଗୋଟେ ତାଲିକା ବନେଇ ପାରୁଛି। କିନ୍ତୁ ସମୁଦ୍ରରେ ଥିବା ସବୁ ପ୍ରାଣୀର ତାଲିକା ମଣିଷ ବନେଇ ପାରିନାହିଁ। ଆପଣ ଯଦି ସମୁଦ୍ର ଗର୍ଭରେ ଗଭୀରତାରେ ଥିବା ପ୍ରାଣୀମାନଙ୍କ ବିଷୟରେ ଯଦି କେବେ ରିସର୍ଚ୍ଚ କରିବାର ସୁଯୋଗ ପାଆନ୍ତି, ଆଜିକାଲି ତ ଇଣ୍ଟରନେଟ ଦ୍ୱାରା ବହୁତ କିଛି ଜାଣି ହେଉଛି, ତେବେ ପୃଥିବୀର ବା ସମୁଦ୍ରର ଯେତିକି ତଳକୁ ତଳକୁ ଯିବେ ସେତିକି ଅନ୍ଧକାର ବଢି ବଢି ଚାଲିଛି। ଆଉ ସେଠି ଥିବା ପ୍ରାଣୀମାନଙ୍କର ଆକାର ପ୍ରକାର ବିଚିତ୍ର ଅଟେ। ସେମାନଙ୍କର ଆଖି ବଡ ବଡ, ଯେତେ ତଳକୁ ଯିବ ସେତିକି ବଡ ବଡ ଆଖି।
ଆଉ କିଛି ତଳକୁ, ଆଉ ସବୁଠୁ ତଳକୁ ଗଲେ ତ ଆଉ ସେଠି ଆଖି ବି ନଥିବ, କାହିଁ ସେଠି ତ ଆଲୋକ ବି ନାହିଁ, ଅନ୍ଧକାର ଥିବ। ତେବେ ସମୁଦ୍ର ଗର୍ଭରେ ଥିବା ପ୍ରାଣୀମାନଙ୍କର ସବିଶେଷ ବିବରଣୀ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ, ମନୁଷ୍ୟମାନେ ପାଇବାର ସକ୍ଷମ ହେଇନାହାନ୍ତି। ତେବେ ବାଇବଲରେ କେବଳ ସୂଚନା ଦିଆଯାଇଛି, ସମୁଦ୍ରରେ ଆଉ ତୁମେ ନାଗଗଣର ମସ୍ତକ ଭାଙ୍ଗି ପକାଇଲ। ସମୁଦ୍ର ଭିତରେ ନାଗଗଣ ଅଛନ୍ତି, ବଡ ବଡ ନାଗ, ସାପ, ସର୍ପ, ସାପ ପରି ଜନ୍ତୁ ସବୁ, ଜଳଜନ୍ତୁ ସବୁ ଅଛନ୍ତି। ତୁମେ ଲିବିୟାଥନର ମସ୍ତକ, ଲିବିୟାଥନ ବୋଲି କହିଲେ ଗୋଟେ ହ୍ୟୁଜ ଆକ୍ୱାଟିକ ଆନିମାଲ, ବହୁତ ବଡ ବିଶାଳକାୟ ଜଳଜ ଜନ୍ତୁ ଗୋଟେ। ୟା ବିଷୟରେ ଆମେମାନେ ଯିଶାଇୟ ଭାବବାଦୀଙ୍କ ପୁସ୍ତକ 27 ପର୍ବକୁ ଗଲେ ଏଇ ନାମକୁ ସେଇଠି ଦେଖିବାକୁ ପାଇବା, ଲିବିୟାଥନ। ୟେସ୍, 1 ପଦ। ସେଦିନ ସଦାପ୍ରଭୁ ଆପଣାର ଦାରୁଣ ଓ ବୃହତ୍ ଓ ଦୃଢ ଖଡ୍ଗ ଦ୍ୱାରା ଦ୍ରୁତଗାମୀ ସର୍ପ ଲିବିୟାଥନକୁ ଓ ବକ୍ରଗାମୀ ସର୍ପ ଲିବିୟାଥନକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁ, ସମୁଦ୍ରରେ ଭୟଙ୍କର ବଡ ବଡ ଦୀର୍ଘକାୟ ଜନ୍ତୁ ଅଛନ୍ତି, ଏତେ ବଡ ବଡ। ଡିସ୍କଭରି ଚ୍ୟାନେଲ କି ନ୍ୟାସନାଲ ଜିଓଗ୍ରାଫିକ ଚ୍ୟାନେଲରେ ବେଳେ ବେଳେ ବଡ ବଡ ତିମି ମାଛ ଗୁଡାକ ଦେଖାନ୍ତି, ଜାହାଜ ପରି ସେମାନଙ୍କ ଆକାର। ସେମାନେ ବେଳେ ବେଳେ ସମୁଦ୍ର ପୃଷ୍ଠକୁ ଆସିଯାଆନ୍ତି ଆଉ ସେମାନେ କଣ ନିଶ୍ୱାସ ଛାଡି ଦିଅନ୍ତି ଯେ ଏତେ ବଡ ଫୁତ୍କାରରେ ଜଳର ଫୁଆରା ଉଠେ। ନୌକା ଆଉ ଜାହାଜ ଯଦି ଥିବ ତାହେଲେ ସେ ବି ଟଳମଳ ହେଇଯାଏ, ଏତେ ବଡ ବଡ ଜନ୍ତୁ। ସେଇଟା ତ ପୃଥିବୀ ପୃଷ୍ଠ ବା ସମୁଦ୍ର ଜଳର ଉପର ସ୍ତରକୁ ଆସୁଛନ୍ତି। ଏମିତି ଅଛନ୍ତି ଜନ୍ତୁ ଯେ ସମୁଦ୍ର ଉପର ସ୍ତରକୁ ଆସୁନାହାନ୍ତି, ଆଉ ସେ ତିମି ଠାରୁ 100 ଗୁଣ ବଡ ଥିବ। ମାନେ କଳ୍ପନା କର, ତିମି ମାଛ ଠାରୁ ବି ଆହୁରି ବଡ ବଡ ବିଶାଳକାୟ ଜନ୍ତୁ ସବୁ ଅଛନ୍ତି। ଯେତେବେଳେ ନିନିବି ନଗର ଆଡକୁ ଯାଉଥିଲେ ଜୁନସ, ବାକ୍ୟରେ ଲେଖାଯାଏ ଯେ ଜୁନସ କହିଲେ ମତେ ସମୁଦ୍ରରେ ଫୋପାଡ଼ି ଦିଅ। ନାବିକମାନେ ଜୁନସଙ୍କୁ ସମୁଦ୍ରରେ ଫୋପାଡ଼ି ଦେଲେ। ଫୋପାଡ଼ି ଦେବାରୁ କଣ ହେଲା? ଗୋଟିଏ ବିଶାଳକାୟ ମତ୍ସ୍ୟ ତାଙ୍କୁ ପାଟିରେ ଗିଳି ନେଲା, ଆଉ ସେ 3 ଦିନ 3 ରାତ୍ରି ପର୍ଯ୍ୟନ୍ତ ମତ୍ସ୍ୟ ଉଦରରେ ରହିଲେ ବୋଲି ଲେଖାଯାଏ। ତାମାନେ ଗୋଟେ ମଣିଷ, ପୂର୍ଣ୍ଣ ପ୍ରାପ୍ତ ବୟସ୍କ ଜଣେ ମଣିଷ, ଫୁଲ ଗ୍ରୋନ୍ ମ୍ୟାନ, କମ୍ଫର୍ଟେବଲି ଆରାମରେ ଗୋଟିଏ ମାଛର ପେଟ ଭିତରେ ରହିପାରନ୍ତି, ମାନେ କେତେ ବଡ ମାଛ ସେ ହେଇଥିବ। ବୈଜ୍ଞାନିକ ମାନେ କହନ୍ତି ମାଛର ପେଟ ବୋଲି କହିଲେ ଷ୍ଟୋମାକରେ ନଥିଲା ସିଏ, ସେ ଏୟାର ସ୍ୟାକରେ ଥିଲେ। ଆପଣ ବେଳେ ବେଳେ ମାଛ କାଟିଲା ବେଳେ ଦେଖୁଥିବେ ବେଲୁନ ପରି ଧଳା ରଙ୍ଗର ଗୋଟେ ଥାଏ, ଯୋଉଥିରେ ପବନ ଭରି ହେଇଥାଏ। ତ ଯେତେ ବଡ ମାଛ ହେଇଥିବ ତାର ବେଲୁନ ସେତେ ବଡ ହେଇଥିବ, ସେଇଟା ତାର ଲଙ୍ଗସ, ଫୁସଫୁସ ପରିକା ନୁହେଁ କି? ତାମାନେ ଜୁନସ ତାରି ଭିତରେ ପଡିଗଲେ, ଆଉ 3 ଦିନ 3 ରାତ୍ରି ସେଠି ଅକ୍ସିଜେନ ମିଳିଲା ତାଙ୍କୁ, ସେଥିପାଇଁ ସେ ସେଠି ବଞ୍ଚିକି ରହିଲେ। ତାପରେ ଅକ୍ସିଜେନ ସରି ଆସିଲା, ସେ ମାଛ ବି ଛଟପଟ ହେଇଗଲା ଆଉ ବାନ୍ତି କରିଦେଲା, ଜୋରେ କାଶି ଦେଇଦେଲା, ବାହାରିଗଲା। ନାଇଁ କି? ଆମକୁ କାଶ ଆସେ କାହିଁକି, ଛିଙ୍କ ଆସେ କାହିଁକି? ଆମମାନଙ୍କର କଣ ବାୟୁ ନଳୀରେ ଯଦି କିଛି ଖାଦ୍ୟ କି ତରଳ ପଶିଯାଏ ତାକୁ କାଶିକି ବାହାର କରିଦଉ। ଖାଇଲା ବେଳକୁ ବେଳେ ବେଳେ କହନ୍ତି ନା ତଣ୍ଟିରେ ଲାଗିଗଲା, ତଣ୍ଟିରେ କିଛି ଲାଗେ ନାହିଁ, ସିଏ ବାୟୁନଳୀ ଆଡକୁ ଚାଲି ଯାଉଥିଲା, ତେଣୁ ସିଏ ଅଟୋମେଟିକ ବନ୍ଦ ହେଇଗଲା ଆଉ ତାକୁ କାଶିକି ବାହାର କରିଦେଲା। ସେମିତି ଜୁନସଙ୍କୁ କାଶିକିରି ସେ ବୃହତ ମତ୍ସ୍ୟ ବାହାର କରିଦେଲା। ଏଠି ବାକ୍ୟ ଲେଖାଯାଏ ଯିଶାଇୟ 27 ପର୍ବ 1 ପଦରେ ଯେ ଦ୍ରୁତଗାମୀ ସର୍ପ ଲିବିୟାଥନ ବକ୍ରଗାମୀ ସର୍ପ ଲିବିୟାଥନକୁ ପ୍ରତିଫଳ ଦେବେ, ଆଉ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ସମୁଦ୍ରରେ ଦୀର୍ଘକାୟ ଜନ୍ତୁ ଅଛି। କେତେ ବଡ ଦୀର୍ଘକାୟ ଜନ୍ତୁ ଆମେ ଜାଣିନୁ, ଆମେ ତ ସ୍ଥଳ ଭାଗରେ ରହୁଛୁ, ସମୁଦ୍ରକୁ ଯିବାର ସୁଯୋଗ ଆମେ ହୁଏତ ପାଉନୁ। ଯୋଉମାନେ ଡାଇଭର୍ସ ଅଛନ୍ତି, ଯୋଉମାନେ ଡାଇଭ୍ କରନ୍ତି, ସମୁଦ୍ର ଗର୍ଭକୁ ଯାଆନ୍ତି, କି ଯେଉଁମାନେ ନୌସେନାରେ କାମ କରୁଛନ୍ତି, କିମ୍ବା ଯେଉଁମାନେ ମର୍ଚାଣ୍ଟ ନେଭିରେ କାମ କରୁଛନ୍ତି, ଜଳଭାଗରେ ବିଶେଷ କରି ରହୁଛନ୍ତି, ସେମାନେ ବେଳେବେଳେ ବଡ଼ ବଡ଼ ଜନ୍ତୁମାନଙ୍କୁ ଦେଖନ୍ତି। କିନ୍ତୁ ଯୋଉ ଜନ୍ତୁକୁ ଦେଖନ୍ତି ସେଟା ସବୁଠୁ ବଡ଼ ଜନ୍ତୁ ନୁହେଁ, ତାଠୁ ବି ଆହୁରି ବଡ଼ ବଡ଼ ଜନ୍ତୁ ସମୁଦ୍ର ଗର୍ଭରେ ଅଛନ୍ତି। ବଡ଼ ଭୟଙ୍କର ବିଷୟ। ଆଉ ମଣିଷ ତାରି ବିଷୟରେ ସବୁ କିଛି ଆମେ ଜାଣିନାହୁଁ, କିନ୍ତୁ ପରମେଶ୍ୱର ସବୁ ଜାଣନ୍ତି, କାରଣ ସେ ସୃଷ୍ଟିକର୍ତ୍ତା ଅଟନ୍ତି। ସେ ଯେତେବେଳେ ସମୁଦ୍ରକୁ ବିଭକ୍ତ କଲେ, ବାକ୍ୟରେ ଲେଖା ଅଛି, ସେ ଜଳରେ ନାଗଗଣର ମସ୍ତକ ଭାଙ୍ଗି ପକାଇଲେ। ଜଳରେ ଥିବା ବଡ ବଡ ନାଗଗଣର ମସ୍ତକ ଭାଙ୍ଗି ପକାଇଲେ। ଲିବିୟାଥନର ମସ୍ତକ ଖଣ୍ଡ ଖଣ୍ଡ କରି ଭାଙ୍ଗି ପକାଇଲ। ତୁମେ ମରୁଭୂମି ନିବାସୀ ମାନଙ୍କ ଖାଦ୍ୟ ନିମନ୍ତେ ତାହାକୁ ଦେଲ। ଏଇଟା ବୁଝା ପଡୁନି, ଏଇଟା କେମିତି ହେଲା? ମରୁଭୂମି ନିବାସୀ ଲୋକମାନଙ୍କ ଖାଦ୍ୟ ନିମନ୍ତେ ଲିବିୟାଥନର ମସ୍ତକକୁ ତୁମେ ଦେଲ। କେମିତି ଦେଲ, କେବେ ଦେଲ, କାହାକୁ ଦେଲ, ଏଇଟା ବଡ ଚିନ୍ତାର ବିଷୟ। କିନ୍ତୁ ବାକ୍ୟରେ ଲେଖା ହେଇଛି ମାନେ ପ୍ରଭୁ ଦେଇଛନ୍ତି। ଲିବିୟାଥନର ମସ୍ତକକୁ ଖଣ୍ଡ ଖଣ୍ଡ କରି ମରୁଭୂମି ନିବାସୀ ମାନଙ୍କୁ ଦେଲେ। ଏଇଟା କେମିତି କଥା? ତେବେ କେହି କେହି ଟୀକାକାର ଏ ପ୍ରକାର ମତ ଦିଅନ୍ତି, ଲିବିୟାଥନର ମସ୍ତକକୁ ପ୍ରଭୁ ସମୁଦ୍ରରେ ଭାଙ୍ଗିଲେ, ଆଉ ସମୁଦ୍ରରେ ଭାଙ୍ଗି ଖଣ୍ଡ ଖଣ୍ଡ କରି ଆକାଶସ୍ଥ ପକ୍ଷୀମାନଙ୍କୁ ଦେଲେ। ଆଉ ସେ ପକ୍ଷୀମାନେ, ୟେସ୍, ସେ ପକ୍ଷୀମାନେ ଲିବିୟାଥନର ମସ୍ତକକୁ ଭୋଜନ କଲେ ଏବଂ ସମୁଦ୍ର ଆଡକୁ ମୁହାଇଲେ, ସରି, ମରୁଭୂମି ଆଡକୁ ମୁହାଇଲେ। ମରୁଭୂମିରେ ଇସ୍ରାଏଲ ସନ୍ତାନ ମାନେ ଲକ୍ଷ ଲକ୍ଷ, ପ୍ରାୟ 20 ଲକ୍ଷ ଇସ୍ରାଏଲ ସନ୍ତାନ ମାନେ ଯାତ୍ରା କରୁଥିଲେ। ଆଉ ସେମାନଙ୍କ ପାଇଁ ପ୍ରଭୁ ଭାଟୋଇ ପକ୍ଷୀ ଆକାରରେ ପ୍ରଭୁ ସେମାନଙ୍କୁ ମରୁଭୂମିରେ ଏଇ ପକ୍ଷୀମାନଙ୍କୁ ଆଣିକି ପହଞ୍ଚେଇ ଦେଲେ। ଆଉ ଇସ୍ରାଏଲ ଲୋକମାନେ ମରୁଭୂମିରେ ମାଂସ ଖାଇଲେ। ତାମାନେ ଏ ଗୋଟେ ସାଇକେଲ। କେମିତି ହେଲା? ସମୁଦ୍ରରେ ଲିବିୟାଥନର ମସ୍ତକ ଭାଙ୍ଗିଲେ, ବାଟୋଇ ପକ୍ଷୀମାନଙ୍କୁ ଖାଇବାକୁ ଦେଲେ, ବାଟୋଇ ପକ୍ଷୀମାନଙ୍କୁ ଆଣିଲେ, ଆଉ ମରୁଭୂମିରେ ଇସ୍ରାଏଲ ମାନଙ୍କୁ ଖାଇବାକୁ ଦେଲେ। ବିଚିତ୍ର, ପ୍ରଭୁଙ୍କର ଯୋଜନା ବଡ ଆଶ୍ଚର୍ଯ୍ୟ। ସମୁଦ୍ରରେ ଗୋଟିଏ ଲିବିୟାଥନର ମସ୍ତକ ଭାଙ୍ଗିଦେଲେ ଲକ୍ଷ ଲକ୍ଷ ଭାଟୋଇ ପକ୍ଷୀର ଆହାର ହେଇଯାଉଛି। ପ୍ରଭୁଙ୍କର ଯୋଜନା ଜ୍ଞାନ କେଡ଼େ ଅଦ୍ଭୁତ। ପ୍ରଭୁ ସବୁ ବିଷୟ ସୃଷ୍ଟି କରିକି ରଖିଛନ୍ତି। ତେବେ ଲିବିୟାଥନ ବିଷୟରେ ଆହୁରି ଅଧିକ ତ ଜ୍ଞାନ ଆମେ ଜାଣିପାରୁନୁ, ବାଇବଲରେ ତା ବିଷୟରେ ଅଧିକ କିଛି ସୂଚନା ଆଉ ଦିଆଯାଏ ନାହିଁ। ଏବେ ଯାହା ବି ଲିବିୟାଥନ ବିଷୟରେ ଆମେ ଦେଖୁ, ହୁଏତ ଆଇବଙ୍କ ପୁସ୍ତକରେ ଟିକେ ଥିବ ଲିବିୟାଥନ ବିଷୟରେ। ହଁ, ଆଇବଙ୍କ ପୁସ୍ତକ 38-39 ଆଡକୁ ଥିବ। ୟେସ୍, 41:1। ତୁମ୍ଭେ କି ବଡ଼ଶୀ ଦ୍ୱାରା ଲିବିୟାଥନକୁ ଓଟାରି ପାର, ଅବା ରଜ୍ଜୁରେ ତାହାର ଜିଭା ତଳକୁ ଚାପି ପାର? ଲିବିୟାଥନ ବିଶାଳକାୟ ସାମୁଦ୍ରିକ ଜୀବ, ମାରାଇନ କଣ କହିବେ କ୍ରିଚର, ବିଶାଳକାୟ ସାମୁଦ୍ରିକ ଜୀବ। ତୁମେ କି ବଡ଼ଶୀ ଦ୍ୱାରା ଲିବିୟାଥନକୁ ଓଟାରି ପାର, ଅବା ରଜ୍ଜୁରେ ତାହାର ଜିଭା ତଳକୁ ଚାପି ପାର? ଛୋଟ ଛୋଟ ମାଛକୁ ବଡ଼ିଶୀ ଦ୍ୱାରା ଲୋକ ଧରନ୍ତି, ତା ଜିଭାକୁ ତଳକୁ ଚାପି ଦିଅନ୍ତି। କିନ୍ତୁ ଲିବିୟାଥନକୁ ତମେ କଣ ଧରିପାରିବ? ତମେ କଣ ଏତେ ବଡ? ତୁମେ କି ତାର ନାସାରେ ଦୌଡ଼ି ଦେଇପାର? ତାର ନାକରେ ତମେ କଣ ଦୌଡ଼ି ଦେଇପାରିବ? ବା ବଡ଼ଶୀରେ ତାର ଥୋମଣି ଫୋଡିପାର? ଲିବିୟାଥନର ଥୋମଣିକୁ ତୁମେ ବଡ଼ଶୀ, ଏମିତି ବଡ ବଡ଼ଶୀ ଆଣିପାରିବ କୋଉଠି? ସେ କି ତୁମ ନିକଟରେ ଅନେକ ବିନତି କରିବ? ଲିବିୟାଥନ କେତେ ପାୱାରଫୁଲ। ସେ କି ବିନତି କରିବ, ଅବା ସେ କି ତୁମକୁ କୋମଳ କଥା କହିବ? ତୁମେ ତାକୁ ଚିରକାଳ ଦାସ କରି ରଖିବା ପାଇଁ ସେ କି ତୁମ ସଙ୍ଗେ ନିୟମ କରିବ? ପକ୍ଷୀ ସଙ୍ଗେ ଖେଳିଲା ପରି ତୁମେ କି ତା ସଙ୍ଗେ ଖେଳିବ? ଅବା ତୁମେ କି ଆପଣା ବାଳିକା ମାନଙ୍କ ନିମନ୍ତେ ତାକୁ ବାନ୍ଧି ରଖିବ? ସାନ ଝିଅ ମାନଙ୍କ ପାଇଁ ମାଛ, ଛୋଟ ଛୋଟ ମାଛ କିଣିକି ଆଣନ୍ତି, ଆଉ ପିଲାମାନେ ସେ ବଞ୍ଚିଥିବା ଜିଅନ୍ତା ସାନ ସାନ ମାଛକୁ, କେରାଣ୍ଡି ମାଛକୁ ଦେଖିଲେ ବହୁତ ଖୁସି ହେଇଯାଆନ୍ତି, ନୁହେଁ କି? ତେଣୁ ବେଳେ ବେଳେ ବାପା ମା ଯେତେବେଳେ ମାର୍କେଟକୁ ଯାଆନ୍ତି, ମାଛ କିଣିକି ଆଣନ୍ତି, ଗୋଟେ ଦିଟା ସାନ ସାନ ଜିଅନ୍ତା ମାଛ ବି ଧରିକି ଆସିକି ଛୁଆଙ୍କ ପାଖରେ ଛାଡ଼ି ଦିଅନ୍ତି। ସେମାନେ ବଡ ଖୁସିରେ ଖେଳନ୍ତି। ଏଠି ପ୍ରଭୁ କହୁଛନ୍ତି, ତମେ ତାକୁ କଣ ସେମିତି ତମ ବାଳିକା ମାନଙ୍କୁ ଦେଇପାରିବ? ସିଏ ତମ ପାଇଁ ବହୁତ ବଡ, ତମ କଳ୍ପନାରୁ ଆହୁରି ବଡ, କିନ୍ତୁ ସିଏ ପ୍ରଭୁଙ୍କ ସାମ୍ନାରେ ଗୋଟେ କେରାଣ୍ଡି ମାଛଠୁ ସାନ। ଆମ ପାଇଁ ବିଶାଳ, ପ୍ରଭୁଙ୍କ ପାଇଁ ସାନ। ପକ୍ଷୀ ସଙ୍ଗେ ଖେଳିଲା ପରି ତୁମ୍ଭେ କି ତା ସଙ୍ଗେ ଖେଳିବ? କିଏ ଖେଳିବ ତାହେଲେ? କେବଳ ପ୍ରଭୁ ଖେଳି ପାରନ୍ତି ତା ସାଙ୍ଗରେ। ମତ୍ସ୍ୟଧାରୀ ଦଳ କି ତାକୁ ବାଣିଜ୍ୟ ଦ୍ରବ୍ୟ କରିବେ? ସେମାନେ କି ବଣିକ ମାନଙ୍କ ମଧ୍ୟରେ ତାକୁ ଭାଗ ବିଭାଗ କରିବେ? ତୁମେ କି ଲୌହ ଅଙ୍କୁଶରେ ତାର ଚର୍ମ ଅବା ତେଣ୍ଟାରେ ତାର ମସ୍ତକ ବିନ୍ଧି ପାର? ଅସମ୍ଭବ। ତା ଉପରେ ତୁମ୍ଭେ ହସ୍ତକ୍ଷେପ କର, ଯୁଦ୍ଧ ସ୍ମରଣ କର, ପୁଣି ସେପରି ଆଉ କର ନାହିଁ। ଯଦି ତାକୁ ଛୁଇଁଦେବ ମାନେ ଭୟଙ୍କର ବିଷୟ ହେଇଯିବ, ଯୁଦ୍ଧ ହେଇଯିବ। ସେପରି କର ନାହିଁ, ତମେ ମରିଯିବ। ଦେଖ, ତାହା ବିଷୟକ ପ୍ରତ୍ୟାଶା ବୃଥା, କେହି ତାହାକୁ ଦେଖିବା ମାତ୍ରକେ ତଳେ ପଡିବ ନାହିଁ। ମାନେ ସେ ଏତେ ବଡ ଯେ ତାକୁ ଜଣେ ଦେଖିଲେ ତଳେ ପଡିଯିବ। ସମୁଦ୍ରରେ ଏତେ ବଡ ବଡ ପ୍ରାଣୀ ସବୁ ଅଛନ୍ତି, ତାହାକୁ ଯେ ଜଗାଇବ ଏପରି ସାହସିକ କେହି ନାହିଁ। ଲିବିୟାଥନକୁ ଦେଖିଲେ ସାଇଡ ହେଇକି ଚାଲିଯାଅ, ତା ପାଖକୁ ଯାଅ ନାହିଁ। ତେବେ ଆମ୍ଭ ସମ୍ମୁଖରେ କିଏ ଛିଡା ହେଇପାରେ? ଯଦି ତମେ ଲିବିୟାଥନ ପାଖରେ ଠିଆ ହେଇପାରିବ ନାହିଁ, ଲିବିୟାଥନ ସୃଷ୍ଟିକର୍ତ୍ତା ପରମେଶ୍ୱର, ତୁମେ କି ତାଙ୍କ ସମ୍ମୁଖରେ ଠିଆ ହେଇପାରିବ? ବଡ ଆଶ୍ଚର୍ଯ୍ୟ ବିଷୟ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଲିବିୟାଥନ ବିଷୟରେ ଏ ସ୍ଥାନରେ ପ୍ରଭୁ କହୁଅଛନ୍ତି। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତାର ମୁଖରୁ, ତାର ଛିଙ୍କରୁ ଆଲୁଅ ଝଟକେ, ତାର ଚକ୍ଷୁ ଅରୁଣର ଚକ୍ଷୁପତା ସଦୃଶ, ତାହାର ମୁଖରୁ ଜ୍ୱଳନ୍ତ ମଶାଲ ନିର୍ଗତ ହୁଏ, ଅଗ୍ନି କଣା ଉଡେ। ଯେପରି ରନ୍ଧାହାଣ୍ଡିରୁ ଜ୍ୱଳନ୍ତ ତୃଣରୁ, ସେପରି ତାର ନାସାରନ୍ଧ୍ରରୁ ଧୂମ ନିର୍ଗତ ହୁଏ। ୱାଓ, କି ଆଶ୍ଚର୍ଯ୍ୟ! ସବୁ ପଢିଲେ ଆପଣ ଜାଣିପାରିବେ। 41 ପର୍ବ ଆୟୁବଙ୍କ ପୁସ୍ତକ। ସେ ଗଭୀର ଜଳକୁ ହାଣ୍ଡି ଜଳ ପରି ଫୁଟାଏ, ସମୁଦ୍ରକୁ ଲେପ ପରି କରେ। ମାନେ ସେ ତ ହାଣ୍ଡି ଜଳ ପରି ଫୁଟାଏ ମାନେ ତାକୁ ହଲଚଲ କରିଦିଏ, ନୁହେଁ କି? ପୃଥିବୀରେ ତାହା ପରି ଭୟ ରହିତ ହୋଇ କେହି ସୃଷ୍ଟି ହୋଇନାହିଁ। ସେ ସକଳ ଉଚ୍ଚ ବିଷୟ ଦେଖେ, ସେ ଯାବତୀୟ ଗର୍ବର ସନ୍ତାନଗଣ ଉପରେ ରାଜା ଅଟେ। ଲିବିୟାଥନ ହଉଛି ଗର୍ବର ସନ୍ତାନଗଣ ଉପରେ ରାଜା। ଆମେ କଣ ଗର୍ବ କଥା କହୁଛୁ? ପୃଥିବୀରେ ଯେତେ ଗର୍ବ ଅଛି, ଯେତେ ଲୋକ ଗର୍ବୀ ଅଛନ୍ତି, ସମସ୍ତଙ୍କ ଉପରେ ରାଜା ହଉଛି କିଏ? ଲିବିୟାଥନ। ଗର୍ବୀ ମାନଙ୍କ ରାଜା, ସମସ୍ତ ଗର୍ବର ସନ୍ତାନ ଗଣ ଉପରେ ରାଜା କିଏ? ଲିବିୟାଥନ। ବଡ ଆଶ୍ଚର୍ଯ୍ୟ। ପ୍ରଭୁଙ୍କ ବାକ୍ୟ ବାଇବଲରେ ଏ ପ୍ରକାର ପ୍ରାଣୀ ବିଷୟରେ ବର୍ଣ୍ଣନା କରାଯାଏ। ପ୍ରଭୁଙ୍କ ନାମର ଗୌରବ। ତେବେ ଯିଶାଇୟ 27 ପର୍ବକୁ ଟିକେ ଆସିବା। 1 ପଦ, 27 ପର୍ବ 1 ପଦ ଲେଖା ଅଛି, ସେଦିନ ସଦାପ୍ରଭୁ ଆପଣାର ଦାରୁଣ ବୃହତ ଓ ଦୃଢ ଖଡ୍ଗ ଦ୍ଵାରା ଦ୍ରୁତଗାମୀ ସର୍ପ ଲିବିୟାଥନକୁ, ବକ୍ରଗାମୀ ସର୍ପ ଲିବିୟାଥନକୁ ପ୍ରତିଫଳ ଦେବେ, ଆଉ ସେ ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ପ୍ରଭୁ ନଷ୍ଟ କରିବେ। ଆପଣ ନଷ୍ଟ କରିପାରିବେ ନାହିଁ, ଆପଣ ତା ବିଷୟରେ କଳ୍ପନା ବି କରିପାରିବେ ନାହିଁ, କିନ୍ତୁ ପ୍ରଭୁ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ସେ ସର୍ବଶକ୍ତିମାନ ସୃଷ୍ଟିକର୍ତ୍ତା ପରମେଶ୍ୱର। ପୃଥିବୀରେ ଏତେ ବିଶାଳ ବିଶାଳ ଜନ୍ତୁ, ଏତେ ବିଶାଳ ବିଶାଳ ସୃଷ୍ଟି ସବୁ ଅଛି, ସେ ସବୁ ଉପରେ ସେ ରାଜତ୍ୱ କରନ୍ତି। ପ୍ରଭୁଙ୍କ ନାମର ଗୌରବ। ସେଦିନ ସେ ପ୍ରତିଫଳ ଦେବେ, ସେ ସମୁଦ୍ରର ଦୀର୍ଘକାୟ ଜନ୍ତୁକୁ ନଷ୍ଟ କରିବେ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ କେହି କେହି ଏଠି ଯିଶାଇୟ 27 ପର୍ବ 1 ପଦକୁ ଏ ତିନୋଟି ବ୍ୟକ୍ତିତ୍ୱ ସହିତ ତୁଳନା କରନ୍ତି। ଦ୍ରୁତଗାମୀ ଲିବିୟାଥନ, ବକ୍ରଗାମୀ ଲିବିୟାଥନ, ଦ୍ରୁତଗାମୀ ସର୍ପ ଲିବିୟାଥନ, ବକ୍ରଗାମୀ ସର୍ପ ଲିବିୟାଥନ, ଆଉ ଦୀର୍ଘକାୟ ଜନ୍ତୁ।
ଏ ଦ୍ରୁତଗାମୀ ସର୍ପ ଲିବିୟାଥନ ବୋଲି କହିଲେ ଆଣ୍ଟିକ୍ରାଇଷ୍ଟର ଗୋଟେ ପ୍ରତୀକ। ବକ୍ରଗାମୀ ସର୍ପ ଲିବିୟାଥନ ବୋଲି କହିଲେ ଫଲ୍ସ ପ୍ରଫେଟ ବା ଭଣ୍ଡ ଭାବବାଦୀର ଗୋଟେ ପ୍ରତୀକ। ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁ ବୋଲି କହିଲେ ଶୟତାନର ପ୍ରତୀକ। ଏହାକୁ ପ୍ରକାଶିତ ବାକ୍ୟ ପୁସ୍ତକରେ 13 ପର୍ବରେ ଆମେ ଦେଖିବାକୁ ପାଇବା, ଇଭିଲ ଟ୍ରିନିଟି ବୋଲି କହନ୍ତି, ମନ୍ଦ ତ୍ରିତ୍ୱ ବୋଲି କହନ୍ତି, ଯୋଉଥିରେ ସେଇ ପ୍ରକାଣ୍ଡ ସର୍ପ ଆଉ ପ୍ରଥମ ପଶୁ ଯେ ସମୁଦ୍ରରୁ ବାହାରି ଆସିଲା, ଆଉ ଦ୍ୱିତୀୟ ପଶୁ ଯେ ସମୁଦ୍ରରୁ ବାହାରି ଆସିଲା। ପ୍ରଥମ ପଶୁ ହଉଛି ସପ୍ତମସ୍ତକ 10 ଶୃଙ୍ଗ ବିଶିଷ୍ଟ ପଶୁ, ଯାହାକୁ ଆଣ୍ଟିକ୍ରାଇଷ୍ଟ ବୋଲି କୁହାଯାଏ। ଦ୍ୱିତୀୟ ପଶୁ ସେ ମେଷ ଶାବକ ପରି ଦେଖାଯାଉଥିଲା, ସର୍ପ ପରି କଥା କହୁଥିଲା, ଭୂମିରୁ ଉଠି ଆସିଲା, ତାକୁ ଭଣ୍ଡ ଭାବବାଦୀ ବୋଲି କୁହାଯାଏ। ଆଉ ଏ ପ୍ରକାଣ୍ଡ ସର୍ପ ଶୟତାନ। ଏ ତିନୋଟି ଇଭିଲ ଟ୍ରିନିଟି, ମନ୍ଦ ତ୍ରିତ୍ୱ ବୋଲି କୁହାଯାଆନ୍ତି। ତେବେ ଏଇ ମନ୍ଦ ତ୍ରିତ୍ୱର ଏକ ପ୍ରତୀକ ଯିଶାଇୟ 27 ପର୍ବ 1 ପଦ ଲେଖା ଅଛି, ଦ୍ରୁତଗାମୀ ସର୍ପ ଲିବିୟାଥନ, ବକ୍ରଗାମୀ ସର୍ପ ଲିବିୟାଥନ, ସମୁଦ୍ରସ୍ଥ ଦୀର୍ଘକାୟ ଜନ୍ତୁ। ଏ ତିନୋଟି ଆଣ୍ଟିକ୍ରାଇଷ୍ଟ, ଫଲ୍ସ ପ୍ରଫେଟ ଆଉ ଶୟତାନର ପ୍ରତୀକ ଭାବରେ ଦେଖାଯାଏ। କିନ୍ତୁ 27 ପର୍ବ 1 ପଦ ଲେଖାଛି, ସଦାପ୍ରଭୁ ଏ ସବୁକୁ ନଷ୍ଟ କରିବେ। He will destroy them all. ପ୍ରଭୁଙ୍କ ନାମର ଗୌରବ ହେଉ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଈଶ୍ୱରଙ୍କ ସୃଷ୍ଟି ବିଚିତ୍ର ଅଟେ। ଈଶ୍ୱରଙ୍କ ସୃଷ୍ଟିକୁ ଆଜି ଯାଏ ଆମେ ଠିକ ଭାବରେ ସମ୍ପୂର୍ଣ୍ଣ ରୂପେ ଜାଣିନାହୁଁ। ଆମମାନଙ୍କ ଜୀବନ ଆୟୁଷ ଯଥେଷ୍ଟ ନୁହେଁ, ଆହୁରି ଅନେକ ବିଷୟ ଜାଣିବାର ଅଛି। ଆୟୁଷ ପୁରି ଆସିଲା, ଆୟୁଷ ସରି ଆସିଲା, ତଥାପି ଆମେ ପୃଥିବୀକୁ ହିଁ ଭଲରେ ଜାଣିପାରିଲୁନି, ସ୍ୱର୍ଗ କଥା ତ ଛାଡ଼ନ୍ତୁ। ଏତେ ମହାନ ପରମେଶ୍ୱର ସେ। ତେଣୁ ଆମେ ହୃଦୟର ସହିତ, ନମ୍ରତାର ସହିତ ସେ ପ୍ରଭୁ ପରମେଶ୍ୱରଙ୍କୁ ସବୁବେଳେ ଗୌରବ ସମ୍ଭ୍ରମ ଦେଉ। ତେବେ ଆଜି ପ୍ରଭାତରେ ଈଶ୍ୱରଙ୍କର ଅଦ୍ଭୁତ ସୃଷ୍ଟି ଲିବିୟାଥନ ବିଷୟରେ ଆମେ ଅଳ୍ପ ଧ୍ୟାନ କଲୁ। ପ୍ରଭୁ ଆମ ପ୍ରତ୍ୟେକଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ, ଜ୍ଞାନ, ବୁଦ୍ଧି ଦିଅନ୍ତୁ ଏବଂ ଆଜିର ଦିନରେ ପ୍ରତ୍ୟେକଙ୍କୁ ଶାନ୍ତି।